ବିକ୍ରମ ଭାଇକୁ ଦେଖିଛନ୍ତି କି? ଦେଖିନାହାନ୍ତି? ଆଉ କେମିତି ଅଛନ୍ତି?
ଭଲ ଅଛି।
ଭଲ ତ? ଆଉ ମୁଁ କେମିତି ଦେଖାଯାଉଛି?
ହଁ, ଭଲ ଦେଖାଯାଉଛି।
ଘରଟା ଭଲ ଅଛି ଯେ ଏଇଠି ବିକ୍ରମ ଭାଇ ଲୁଚି ନାହାନ୍ତି ତ?
ନାଇଁ।
ବିକ୍ରମ ଭାଇ, କିରେ ପିଲେ, ବିକ୍ରମ ଭାଇ କି ଦେଖିଛ? ବିକ୍ରମ ଭାଇ, ବିକ୍ରମ ଭାଇ କୁଆଡେ ଗଲେ? ଡାକି ଦେଇକି କୁଆଡେ ପଳେଇଲେ ଜାଣିପାରୁନି। ବିକ୍ରମ ଭାଇ, ଭାଇନା, ବିକ୍ରମ ଭାଇଙ୍କୁ ଦେଖିଛନ୍ତି କି? ଜଣେ ଟିକେ ନାକୁ ମାନେ ଗୋରା ହେଇକି ନା ଡେଙ୍ଗା ହେଇକି ଜଣେ ଲୋକଟେ ଥିବେ।
ନା ଆଜ୍ଞା, ମୁଁ ତାଙ୍କୁ କେମିତି ଦେଖିବି? ମୁଁ ତ ଧାନ ପିଟୁଛି, ମୁଁ କେମିତି ଦେଖିବି? ଆପଣ ଆଗେ ଦେଖନ୍ତୁ।
ଓହୋ ହୋ, ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ଏ ଚିହ୍ନା ଲୋକଟା କି? ଟିକେ ଦେଖେଇଲେ, ଟିକେ ମୁହଁଟା ଦେଖେଇଲେ ଆପଣଙ୍କର।
ନା ଆଜ୍ଞା, ନା, ଆପଣ ମୋ ମୁହଁ ଦେଖି କଣ କରିବେ ଆଜ୍ଞା? ଆମେ ମଳିମୁଣ୍ଡିଆ ଲୋକ, ଧାନ ପିଟୁଛୁ, ଆପଣ ସିଆଡ଼େ ଯାଆନ୍ତୁ, ଯାଆନ୍ତୁ।
କଣ ଏତେ ସମୟ ହେଲାଣି ପିଟୁଛନ୍ତି, ଏତିକି ଅଛି? ମତେ କାଇଁ ଆପଣ ଚିହ୍ନା ଚିହ୍ନା ଟାଇପର ଲାଗୁଛନ୍ତି।
ନା, ଆପଣଙ୍କୁ ଏଠି ସମସ୍ତଙ୍କୁ ମୁଁ ଚିହ୍ନା ଚିହ୍ନା ଲାଗେ। ଆପଣ ଏଠୁ ଗଲେ ଆଜ୍ଞା, ମୋ କାମ ବ୍ୟସ୍ତ ଅଛି, ଯାଆନ୍ତୁ।
ଆପଣଙ୍କ ବେଶଭୂଷା ଲାଗି ଲାଗୁନି କି ଆପଣ ବିକ୍ରମ ଭାଇ?
ହଉ, ତମେ ମତେ ଏଇ କାମ କରିବା ପାଇଁ ଡାକିକି ଆଣିଥିଲ? ହାଁ, ତମେ ମତେ କଣ କହି ଡାକିଥିଲ?
ଏ କଣ କଥା କି?
ଛୁଟି ଅଛି କହିଥିଲ ଟି?
ହଉଛି ପା।
ଏଇ କାମ, ଲୋକଙ୍କୁ ଲୁଚିକି ଗାମୁଛା ଢାଙ୍କିକି ମୁଁ ଧାନ ପିଟୁଛି। ଆରେ ହସୁଛ କଣ?
ଏଇ ତ ଜିନିଷ। କିଏ ଡାକିଛି ଆପଣଙ୍କୁ?
ତମେ।
ମୁଁ ଡାକିଛି?
ହଁ।
କାହା ତରଫରୁ ଡାକିଛି?
ତରଙ୍ଗ ପ୍ଲସ୍ ତରଫରୁ।
ତାହେଲେ ଏ ସବୁ ଜିନିଷ କିଏ କରଉଛି?
ତାମାନେ ତରଙ୍ଗ ପ୍ଲସ୍ ମତେ କରଉଛି?
ହଁ। କେତେ ଦିନ ହେଲାଣି ହେଲା ତରଙ୍ଗକୁ ଚିହ୍ନିଲେଣି ଆପଣ କହିଲେ?
ମୁଁ ତ ଚିହ୍ନିଛି 2016ରୁ।
ସବୁବେଳେ ଆକ୍ଟିଂ କରି ସବୁ ଜିନିଷ କରୁଛନ୍ତି, ଏଇ ଜିନିଷରେ କଣ ଆପଣ ଏତେ ନିନ୍ଦା ପାଇଯିବେ?
ନା, ନିନ୍ଦା ନାହିଁ କଥା।
ତାହେଲେ?
ମୁଁ କଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସି ଦେଖିଲେ, ଯଦି କହିଥାନ୍ତେ ଧାନ ପିଟା, ମୁଁ ଲୁଙ୍ଗିଟେ ପିନ୍ଧିଥାନ୍ତି।
ହଁ, ଆକ୍ଟର ନାଇଁ?
ଗାମୁଛା ଦିଟା ଆଣିଥାନ୍ତି। ସେ ଯୋଉ ମଉସା ଦେଖୁଛ?
ହଁ।
କି ପଟେଇ ପାଟେଇକି ତାଙ୍କୁ ପାନ ଖଣ୍ଡେ ଦେଇକି ଗାମୁଛା ଖଣ୍ଡେ ମାଗିକି ଆଣି।
ମଉସା, ଏଇ ଗାମୁଛାଟା ଆପଣଙ୍କର? ହଁ, thank you, thank you.
କଣ କହିକି ଆଣିଛି କହିଲ?
କଣ କହିକି?
ଝାଡା ଯିବି।
ଏଇ ଯୋଉ ଧାନ କଣ ନିଜେ କାଟିକି ଆଣିଲେ ଆପଣ?
ଆଉ ଦେଖିନ କି?
ମାନେ ଆପଣ ଧାନ କାଟି ଆସିଛି?
ବଢିଆ ଜାଗାକୁ ନେଇକି ଆସିଛନ୍ତି, ବଢିଆ କିଆରଟେ ଅଛି, ଦେଖିବାକୁ ଯିବ?
ଦେଖିକି ବି ଆଇଲେଣି।
ଚାଲ ଚାଲ, ଦେଖୁ ଚାଲ।
ଚାଲ ଚାଲ ଚାଲ, ହଁ।
ଦେଖ, ୟା ପରେ ଯେବେ ବି ଡାକିବ, ଆଉ ପ୍ଲିଜ ସେମିତି ଡାକିବନି, ଲୋକ ଅଛି ଖରାପ ଅଛି।
କିଛି ଖରାପ ଭାବୁନାହାନ୍ତି ଆପଣ ମାନେ? କିଏ ଖରାପ ଭାବୁଛନ୍ତି? ଆଉ ଟିକେ ଜୋରେ। ବାସ୍। ନାଇଁ।
ମୋ ମୁହଁରେ କହିବେ।
ହଉ ଚାଲ ଚାଲ, ମୁଁ ଟିକେ ଧାନ କାଟି ଦେଖିବି।
ମୋ ସହ ଟିକେ ଆସୁଛି, ଚାଲ।
ହଁ, ଚାଲ ଚାଲ ଚାଲ।
ଓ ବାବୁ, ଗାମୁଛା ଦେଲା ନାହିଁ।
ସାର୍, ଏଇଠି।
ହଁ, ଆସ, ମୁଁ ତୁମ ଅପେକ୍ଷାରେ, ଆସ।
ଯାଉଛି। ଓ, ଇଏ କି ରାସ୍ତା ଯେ? ଏଇଟା ପିଚୁ ରୋଡ କରିବା କଥା।
ହଁ, ଆଉ ଏଟା ପୁରା କଂକ୍ରିଟ କରିଦବା କଥା ନା, ଯେହେତୁ ତମେ ଆଉଛ, ଆସ ଏପଟକୁ, ପିଚ କରିଦବା କଥା।
ନୁହଁ, ଦେଖିଲ ମୁଁ କେତେ ବୁଲି ବାଲି ଆସିଲି, ଏଠି ପିଚୁ କରିଦେଇଥିଲେ ହଠାତ୍ କିନା ଏଇଠି ପଡିଥିଲି।
ଆଉ ଧାନ କୋଉଠି ହବ? ପିଚ ଉପରେ? ହଁ, ହଉ ଧର। ଏଇଟା କଣ କହିଲ?
ଏଇଟା ହେଲା ନାଇଫ।
ନା।
ସି ଟାଇପ ନାଇଫ।
ଏଟାକୁ ଦା ବୋଲି କୁହନ୍ତି। କଣ କୁହନ୍ତି? ଦା। ଏଟା କଣ କରା ହୁଏ?
ଏଟା ରାମ୍ପା।
ନା, ମୁଣ୍ଡରେ ଉକୁଣି ହେଲେ ମରାଯାଏ, ଧାନ କଟାଯାଏ।
ଏଇଥିରେ?
ଧର, ଦେଖ।
ୱାଓ।
ବଢିଆ ଲାଗିଲାନି?
ହଁ।
ଇଏ କିଏ କହିଲ?
କିଏ?
ଇଏ ହଉଛି ଆମ ମା।
ମା? ମା ତ ମୋର ଘରେ ଅଛନ୍ତି।
ଇଏ ହଉଛି ମା, ଆମ ଲକ୍ଷ୍ମୀ ମା। ଧାନ ଭାରତର ଅର୍ଥନୀତି ୟାଙ୍କ ଉପରେ ଡିପେଣ୍ଡ କରେ। ଆଜି କୃଷି ଏଇଥିରେ ବଞ୍ଚିଛି। ଦେଶର ଅର୍ଥନୀତି, ଦେଶର ରାଜସ୍ୱ ସବୁ ୟାରି ଉପରେ ନିର୍ଭର କରେ।
ଏବେ ତ ସମସ୍ତେ ହେଲା କହୁଛନ୍ତି ସହର ଯିବାକୁ, ବଟ୍ ଲାଷ୍ଟକୁ ଚାଷ କରିବ କିଏ?
ମୁଁ ଗୋଟେ କଥା କହିବି, ଏତେ ପର୍ଯ୍ୟନ୍ତ ଆମେ ମଜା କରୁଥିଲେ ଯାହା ବି ହଉ, ଧାନ ଯୋଉ କୃଷି, କୃଷକ, ମୁଁ ଗୋଟେ ଗାଁକୁ ବିଲଙ୍ଗ କରେ, ଠିକ ଅଛି? ଗାଁର ଧାନର ମାଟିର ବାସ୍ନାକୁ ମୁଁ ପ୍ରାକ୍ଟିକାଲି ଅନୁଭବ କରିଛି। ଏ ଯୋଉ କଳେଇ କଟା ହୁଏ କିମ୍ବା ଧାନ ଯୋଉ ବେଙ୍ଗଳା ପଡେ, ପତୁଳି ପଡେ, ସକାଳୁ ବଳଦ ମାନେ ଆସନ୍ତି, ଗୋଟେ ମଇ ଦଣ୍ଡି ଥାଏ, ତା ଦେହରେ ବଳଦ ମାନେ ବନ୍ଧା ହୁଅନ୍ତି, ପତୁଳି ପଡେ, କଳେଇ ଗାଁରେ ବହିକି ଯୋଉ ନେଇକି ଗାଁ ବେଶୀ ବୁଝନି, ମୁଣ୍ଡ ଖରାପ ହେଇଯିବ।
କଣ କହିଲେ?
ବେଶୀ ବୁଝନି, ଯେତିକି ବୁଝ ସେତିକି ବୁଝ। ତେଣୁ ଏଇ ଯୋଉ ଧାନ ନୁହେଁ କି, ଆମ ଘରେ ଆମେ ପ୍ରତିଦିନ ଯୋଉ ଦାନା ଖାଉନେ କି, ଚାଉଳ, ଭାତ, ଏଇଟା ଏଇଥିରୁ ଜନ୍ମ ହୁଏ, ବୁଝିପାରୁଛ?
ଓହୋ, ଆଚ୍ଛା, ହଁ, ଜାଣିଲି।
ଏଟା ବି ଜାଣିନଥିଲ?
ହଁ, ମାନେ ରାଇସ୍ ମିଲରେ ଏଇଟା ଯାଇକିନା ସେଟା ପ୍ରୋସେସିଂ ହବ।
ମୋର ରାହୁ ଦୋଷ ଚାଲିଛି, ନହେଲେ ମୋ ବେଳ ଖରାପ ନ ପଡିଥିଲେ ମୁଁ ଏଠିକି ଆସିଥାନ୍ତି, ବୁଝିପାରିଲ?
ମୁଁ ବି ଦେଖି, ମୁଁ ବି କାଟି ପାରିବି ଏବେ।
କାଟିପାରିବ ତ?
ହଁ।
କାଟିଲ ଦେଖିଆ।
ଏମିତି କହିଲେ ଆପଣ ଧରିବାକୁ।
ହଁ, ଦେଖ, ଗୋଡ଼ରେ ବାଜିବ, ଗୋଡ଼ରେ ବାଜିବ। ବାহ, ହେଲା, ଆମ ଝିଅ ରେଡି। ଚାଲ।
କି ବେଟି।
ଏବେ ପିଜା ଖାଇବ ନା ଭାତ ଖାଇବ?
ଭାତ ଖାଇବି।
ବାସ୍, ଭେରି ଗୁଡ। ଚାଲ, କାଟ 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 କାଟ। ଚାଲ, ଆକୁ ଆଣିଲ, କଣ କରିବ ତାପରେ ଶୁଣ।
ମତେ ତ ଏ କାମ କରିବାକୁ ପାଇଁ କୁହାହେଇନଥିଲା।
ଆଉ ମତେ ତମେ ନେଇକି ଆଇଥିଲ, ତମେ ମୂଲିଆ ମୁଁ? ହଁ, କୁହାଯାଇନଥିଲା। ରଖ, ବାସ୍, ଏମିତି ଗୋଟେ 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 ବିଡ଼ା ରଖି ରଖି ଚାଲିବ, ଠିକ ଅଛି? ତାପରେ ଆମେ ତାକୁ ବାନ୍ଧିବା, ହେଲା? ଚାଲ।
ହଁ, ଭଲସେ ସେଇଟା, ହଁ, ସେଇଟା ବି ସବୁଯାକ କାଟିବା ନା?
କଣ ଯାତ୍ରା ଚାଲିଛି? ତମେ କଣ ଆଇଛ ଠିଆ ହେବା ନାଇଁ? କାଟ କାଟ, ଏଇଟା କାଟ, ଧର। କି କଷ୍ଟ! ଘରେ ମାଣ ବସେ? ମା ଲକ୍ଷ୍ମୀ ବସନ୍ତି ନା ନାଇଁ?
ଆଜ୍ଞା।
କିଏ ପୂଜା ହୁଅନ୍ତି? ଏଇ ହଉଛି ଆମର ମା, ଆମ ଲକ୍ଷ୍ମୀ, ବୁଝିଲ?
ହଁ, ମାମା ହେଲା ଏତିକି ଗୋଟେ ବିଡ଼ା କରିକିନା ପୂଜା କରନ୍ତି।
ଲକ୍ଷ୍ମୀ ପୁରାଣ ପଡିବ, ହେଲା?
ଏବେଠୁ? ଏବେଠୁ?
କାଇଁ, ଏବେ କଣ ହେଇଛି?
ବାହା ହେଇନି।
ଏଇ ତ ଭୁଲ ଚିନ୍ତାଧାରା ଆଜିକାଲି ପିଲାମାନଙ୍କୁ। ତମ ବାହା ହେଇନି, ବାହାରେ କଣ ଚୋପାଟା ହବ?
ବାହାଘର ମୋର ମନେ ପଡ଼ିଲା, ଏବେ ଆପଣ ମ୍ୟାରିଡ୍ ଅଛନ୍ତି, ଓକେ? ତ ଆପଣ ଏବେ ଯଦି ବି ଆପଣଙ୍କ ପ୍ରଫେସନ୍ ଯାହା ଅଛି, ଆପଣ ଅନସ୍କ୍ରିନ୍ ଯାହା ହେଲେ ବି ଆପଣ କାହା ନା କାହା ସହିତ ଗୋଟେ କେମିଷ୍ଟ୍ରି ବିଲ୍ଡଅପ୍ କରିବାକୁ ପଡ଼ିବ, ଓକେ? ଯଦି ସେମ୍ ଜିନିଷ ଯଦି ଆପଣଙ୍କର ଏବେ ବେଟର ହାଫ୍, ସିଏ ଏବେ ଏଇ ପ୍ରଫେସନରେ ଅଛନ୍ତି କି? ମାନେ ଅନ୍ the ସେମ୍ ପ୍ରଫେସନ୍, ସିଏ ବି ଆର୍ଟିଷ୍ଟ ଅଛନ୍ତି?
ମୋ ୱାଇଫ, ହଁ। Yes.
ତାହେଲେ ତ ମୋର କ୍ୱେଶ୍ଚିନ୍ ପଚାରିବା ଏଇଠି ବନ୍ଦ ହେଇଗଲା।
କାହିଁକି?
ନହେଲେ ମୁଁ ଏଇନେ ପଚାରିଥାନ୍ତି, ଯଦି ଆପଣ ହେଲା ମାନେ ସେ ଯଦି ଅଲଗା ପ୍ରଫେସନ୍ ହେଇଥାନ୍ତେ ଆଉ ସିଏ ଯଦି ଏଇନେ ଅନସ୍କ୍ରିନ୍ ଆଉ ଜଣଙ୍କ ସହିତ କେମିଷ୍ଟ୍ରି ବିଲ୍ଡଅପ୍ କରିଥାନ୍ତେ, ତ ଆପଣଙ୍କୁ ଏଇଠି ଖରାପ ଲାଗିଥାନ୍ତା ନା ଆପଣ ଆହୁରି ପ୍ରୋତ୍ସାହିତ କରିଥାନ୍ତେ?
ଜମା ଖରାପ ଲାଗିବନି। ହାତୀ ବନସ୍ତରେ ବୁଲିଲେ ବି ରଜାଙ୍କର। ଗୋଟିଏ କଥା, ଧାନ କାଟି ଚାଲ ଚାଲ, କାମ ସରିଲେ ଯିବା।
ପଜିଟିଭ ଆଟିଟ୍ୟୁଡଟା ଆପଣ ସବୁବେଳେ କ୍ୟାରି କରନ୍ତି?
ଆକ୍ଚୁଆଲି କାରଣ ମତେ ବି କାହା ସାଙ୍ଗରେ ଆକ୍ଟିଂ କରିବାର ଅଛି ନା, ତାକୁ ସିନା ଫ୍ରିଡମ୍ ଦେଲେ ମୁଁ କରିବି।
ତାହେଲେ ଏଇଟା କହିବା ମାନେ ତ ଏଇଆ କି ଆର୍ଟିଷ୍ଟ ମାନେ ହେଲା ଅନସ୍କ୍ରିନ୍ ଗୋଟେ ଆଉ ଅଫ୍ ସ୍କ୍ରିନ୍ କିଛି ଅଲଗା ଥାନ୍ତି।
ସବୁ କଥା କଣ ଗୋଟେ ଦିନରେ କହିଲେ? ଧାନ କାଟିବ କିଏ?
ମୁଁ କହୁଥିଲି, ଯଦି ମାନେ ଆପଣଙ୍କ ସବୁଠୁ ଫେଭରେଟ୍ ଆକ୍ଟ ଆପଣ କ'ଣ କରିବାକୁ ଚାହିଁବେ? ମାନେ ଯଦି ସିରିଏଲ, ମାନେ ଏବେ ଆପଣ ଯୋଉ କ୍ୟାରେକ୍ଟରରେ ଅଛନ୍ତି, ଆପଣଙ୍କୁ ଯଦି ଗୋଟେ ଚାନ୍ସ ଦିଆହେଲା ଗୋଟେ ନିଜେ ଚୁଜ୍ କରିବାକୁ କି ହଁ, ମୁଁ ଏଇ କ୍ୟାରେକ୍ଟରଟା ମୋତେ ଦରକାର ଅଛି, ତାହେଲେ ସେଇ ସ୍ୱ ବାଛିଥିବା
ମୁଁ ତାହେଲେ ଗୋଟେ କଥା କହିବି। ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଚରିତ୍ର କରିବା ପାଇଁ ଚାହିଁବି। ଡ୍ରିମ୍, ମାନେ ଯଦି କେବେ ମିଳେ, ସେଇଟା ମୋ ପାଇଁ ସବୁଠୁ ବଡ଼।
କାହିଁକି ଏମିତି?
ମୋର ପ୍ରଭୁଙ୍କ ପ୍ରତି ବିଶ୍ୱାସ, ଭଲ ପାଇବା ସେମିତିଆ, ଭକ୍ତି ସେମିତିଆ।
ଏତେ ସାରା କାଟି ସାରିଲେଣି, ଏପର୍ଯ୍ୟନ୍ତ ଏଇ ବିଡ଼ାଟା ହବନି? ସେ ଯୋଉ କହିଲେ ଆପଣ ଏମିତି କରିକିନା
ତା ମାନେ କଣ, ଗୋଟେ କିଛି କାଟିବି, ବିଡ଼ା ବାନ୍ଧିବି, କିଛି ଏକାଥରେ କଟାଯାଏ, ତାପରେ ବିଡ଼ା ବନ୍ଧା ହୁଏ।
ମାନେ ତ ଏଇଟା
ପୁରା ଏଇଟା ପୁରା ସରି, ହଁ, ଆଜି ଏତିକି ସରିବ ସରିବ।
ମାନେ ବହୁତ ସାରା ଆମର ଇଣ୍ଡିଆନ ଫ୍ୟାମିଲିର ଗୋଟେ ଥାଏ କି ଯଦି ଆକ୍ଟିଂ ଲାଇନରେ କରୁଛନ୍ତି ମାନେ ସେଟା ଗୋଟେ ବହୁତ ଖରାପ ଲାଇନ, ସେ ଲାଇନଟା ଭଲ ନୁହଁ। ମାନେ ଯେହେତୁ ଆପଣ ବି ଅଛନ୍ତି, ଆପଣଙ୍କ ୱାଇଫ ବି ସେମ୍ ପ୍ରଫେସନ ଅଛନ୍ତି, ଏମିତି କେବେ ଆପଣଙ୍କୁ କ୍ୱେଶ୍ଚିନ୍ ଆସିଛି ଯୋଉଟା କି ଆପଣ ଟ୍ୟାକେଲ କରିପାରନ୍ତିନି କି ବହୁତ ଖରାପ ଲାଗେ?
ଦେଖନ୍ତୁ, ବହୁତ କଥା। ମୁଁ ଗୋଟେ କଥା କହିବି, ଯେତେବେଳେ ଆମେ ଯାଉ ଭିନ୍ନ ଭିନ୍ନ ଜାଗା, ଲୋକମାନେ ପ୍ରଶ୍ନ କରନ୍ତି, ଆରେ ତମେ ଆକ୍ଟିଂ କରୁଛ, ପଇସା ପତ୍ର ମିଳୁଛି ନା? ମୁଁ ସେଇଠି ସେମାନଙ୍କୁ କୁହେ, ଆରେ ତମ ଘରୁ କଣ ଆମେ ଚାଉଳ ଆଣିବାକୁ ଯାଉଛୁ? ଆମ ଘର ଚାଉଳ କିଏ କିଣୁଛି, ଡାଲି କିଏ କିଣୁଛି? ଆମେ କିଣୁଛୁ ନା ନାଇଁ? ପ୍ରଥମ। ଦ୍ୱିତୀୟ କଥା, ମୋ ପୁଅଟାର କିଛି ହଉନି, ଟିକେ ତମ ଲାଇନ୍କି ନେଇଗଲୁ, ଆର ମାନେ କଣ ମୁଁ ବୁଝିପାରେନି। ତାମାନେ ଏଇ ଲାଇନ୍କୁ ଯିଏ ଆସେ ତାର କିଛି ହୁଏନି ନା କଣ? ଆପଣ ବିଲିଭ୍ କରିବେନି, ଏଇ ଲାଇନ୍ରେ ସବୁଠାରୁ ଇଣ୍ଟେଲେକ୍ଚୁଆଲ, ସବୁଠାରୁ ଭଲ ଲୋକ ବି ଅଛନ୍ତି।
ନିହାତି ନିହାତି।
ଭଲ ଭଲ ଡକ୍ଟର ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ମାନେ ଅଲଗା ଅଲଗା ପ୍ରୋଫାଇଲରୁ ପଢ଼ାପଢ଼ି କରିକି ଆସିଥିବା। କାହିଁକି ନା ଆକ୍ଟିଂ ଗୋଟେ ଛୋଟିଆ କଥା ନୁହେଁ, ମୁଁ କହିବି। କଳାଟା ଭଗବାନଙ୍କର ଦୟା, ବୁଝିପାରୁଛନ୍ତି? ସେତିକି ଇଣ୍ଟେଲେକ୍ଚୁଆଲ ନହେଲେ ଆପଣ କିଛି ସମୟ ପାଇଁ କିଛି ଲୋକଙ୍କୁ ଦେଖିବ, ସିନେମା ହଲ୍ରେ ଆମେ ବସିକି ଦେଖୁ, ଗୋଟେ ଫିଲ୍ମ ଦେଖୁ, ଗୋଟେ ଷ୍ଟୋରି ଦେଖୁ, ଷ୍ଟୋରି ଦେଖିଲା ବେଳେ ଆମେ କାନ୍ଦି ପକାଉ, କିନ୍ତୁ ଯେତେବେଳେ କି ଆମେ ଜାଣିଛେ ଏଇଟା ଗୋଟେ କାଳ୍ପନିକ କଥା, ତା ମାନେ ସେ ଆର୍ଟିଷ୍ଟ ମାନେ ସେ ଜାଗାଟାକୁ ସେତିକି ୱେରେ ପୋର୍ଟ୍ରେ କରନ୍ତି, ତେବେ ଆମେ ରିଲେଟ୍ କରୁ, ଠିକ ନା ନାଇଁ? ତା ମାନେ ଚିନ୍ତା କର, ସେ ଗୋଟେ ନର୍ମାଲ ମଣିଷ ଭିକାରୀ ବି ହେଇପାରେ, ସେ କାନ୍ଦି ବି ପାରେ, ସେ ନିଜେ କାନ୍ଦିକି ଲୋକଙ୍କୁ କନ୍ଦେଇ ବି ପାରେ। ତା ମାନେ କେତେ ଇଣ୍ଟେଲେକ୍ଚୁଆଲ ହବା ଦରକାର ଆଉ କେତେ ଜ୍ଞାନର ଅଧିକାରୀ ହେବା ଦରକାର ଆଉ ଗୋଟେ ଆକ୍ଟର ହେବା ପାଇଁ କେତେ ରିସର୍ଚ୍ଚ କରିବା ଦରକାର, ସେଇଟା ମୁଖ୍ୟ କଥା।
ଆପଣଙ୍କ ସବୁଠୁ ବଡ଼ ଷ୍ଟ୍ରଗଲ ପିରିୟଡ଼ ଆପଣ କୋଉ କୋଉ ଫେଜ୍ ଅଫ୍ ଟାଇମ୍କୁ ଆପଣ ମାନନ୍ତି ଆଉ କାହିଁକି?
ହଁ, ମୋର 2015ରୁ, ନା ସରି, 2013ରୁ 14, 15, 16 ପର୍ଯ୍ୟନ୍ତ ବହୁତ କଷ୍ଟ ଟାଇମ୍ ଥିଲା। ସେଇ ସମୟରେ ମୋ ପଢ଼ାପଢ଼ି ବି ଚାଲିଥିଲା, ହେଲା। ସେଇ ସମୟଟା ମୋ ପାଇଁ ବହୁତ କଷ୍ଟକର ଥିଲା। ତାପରେ ଯେଉଁ ଲକଡାଉନ୍ ପଡ଼ିଲା 2-3 ବର୍ଷ, ସେଇ ଟାଇମ୍ଟା ମୋ ପାଇଁ ବହୁତ କଷ୍ଟକର କାମ ଥିଲା। ମାନେ ପ୍ରାକ୍ଟିକାଲ ସେଇଟା ମୁଁ ବହୁତ କଷ୍ଟ ଅନୁଭବ କରିଥିଲି, ମାନେ ଇଣ୍ଡଷ୍ଟ୍ରି ଦୂରେଇକି ରହିବା, ମାନେ ସବୁ ପ୍ରକାର।
ମାନେ ଚାହିଁକି ନା ଦୂରେଇକି ରହିଥିଲେ ନା ଏମିତି ନାହିଁ କି ଷ୍ଟଡିଜ ପରେ ଆପଣ କରିବେ ବୋଲି ଭାବିଲେ କି ପାଠ ପାଠ ସରିଲା ପରେ ଯାଇକିନା ଘରେ କହିବି କି ମୁଁ ଏଇ ଲାଇନଟାକୁ ହିଁ ଚୁଜ୍ କରୁଛି?
ନା, ପରିସ୍ଥିତି। ସେଇଟା ମୁଁ ଘରେ ଆକ୍ଚୁଆଲି କହିଲି ପଢ଼ା ସରିବା ପରେ। କିନ୍ତୁ ସୁଯୋଗ ପାଇବାଟା ବି ଏତେ ସହଜ ନୁହେଁ ନା, କାରଣ ମୋର ବ୍ୟାକଗ୍ରାଉଣ୍ଡ କିଛି ନଥିଲା।
ମୁଁ ନର୍ମାଲ, ମାନେ ଆକ୍ଚୁଆଲି ଯେତେବେଳେ ପ୍ରଥମେ ଆସିଲି, ମୋତେ ସମସ୍ତେ କହିଥିଲେ ଯେ ହିରୋର ସାଙ୍ଗ। ଗୋଟେ ସିନେମାରେ ମୁଁ ଜୁନିୟର ଆର୍ଟିଷ୍ଟ ବୋଲି। ମୁଁ ଜୁନିୟର ଆର୍ଟିଷ୍ଟ କ'ଣ ସେଟା ବୁଝିନଥିଲି। ମୁଁ ରେସ୍ପେକ୍ଟ କରେ ସେଥିପାଇଁ। ମେ ବି ସେଇଟା ଈଶ୍ୱରଙ୍କର ଇଚ୍ଛା ଥିଲା। ତ ଯେବେ ବି ଜୁନିୟର ଆର୍ଟିଷ୍ଟ ମୋ ସେଟ୍କୁ ଆସନ୍ତି ଆମ ସାଙ୍ଗରେ କାମ କରିବାକୁ, ମୁଁ ସେମାନଙ୍କୁ ରେସ୍ପେକ୍ଟ କରେ। ଦିନେ ମୋର କ୍ୟାରିୟର ସେଇ ଜାଗାରୁ ଆରମ୍ଭ ହେଇଥିଲା, ବୁଝିପାରୁଛନ୍ତି ତ କଥା? ସେଇଟା ହେଉଛି ଗୋଟେ ସତ କଥା।
ଆପଣଙ୍କର ଏମିତି କେବେ ହେଇଛି କି ସେଇ ଟାଇମରେ କିଏ ଏମିତି ଲୋକ ଥିବେ ଯୋଉଟା ଯିଏକି ଆପଣଙ୍କୁ ବହୁତ ନିମ୍ନ ଭାବିଥିବେ କି ଇଏ ତ କେବେ କିଛି କରି ହିଁ ପାରିବନି ଇଣ୍ଡଷ୍ଟ୍ରିର?
ଦେଖନ୍ତୁ, ଗୋଟେ ସେମିତି ତ ମୁଁ ଫେସ୍ କରୁଛି, ସେଇଟା କହିବାଟା ଠିକ୍ ହେବନି, କିନ୍ତୁ କାହାର ଭାବନା ଉପରେ ଆମେ ଲଗାମ ଲଗେଇ ପାରିବା।
ଏବେ ତାଙ୍କର ରିଆକ୍ସନ କଣ ଥାଏ ଯେତେବେଳେ ସେ ଆପଣଙ୍କୁ ଦେଖାନ୍ତି?
ମୁଁ ତାଙ୍କ ସହିତ କେବେ ଦେଖା ହେଇନି।
ଦେଖା ହେଇନି?
ଘର ଟିଭିରେ ବସି
ଦେଖା ହେଇନି ନା ଦେଖା ହେବାକୁ ଚାହିଁନାହାନ୍ତି?
ସେଇଟା ଅଲଗା କଥା। ଏ ବିଷୟରେ ଡିସ୍କସନ୍ କରି ଲାଭ ନାହିଁ। ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ ଏସବୁ ସମସ୍ୟା ଆସେ।
ଏଇଟା କିନ୍ତୁ ବ୍ଲାକ୍ ବ୍ଲାକ୍ ହେଇଛି।
ଏଁ?
ଏଇଟା ବ୍ଲାକ୍ ବ୍ଲାକ୍ କାଇଁ ହେଇଛି? ନା ଦେଖା ହୁଏ?
ସେ ଖରା ଅଛି ତ ଟାନ୍ ହେଇଛି, ସ୍କିନ୍ ଟାନ୍ ହେଇଛି।
ଟ୍ୟାନ୍ ହେଇଛି।
ଓକେ, ବୁଝିଲ ତ?
ସନସ୍କ୍ରିନ୍ ଲଗାନ୍ତିନି?
ନା ବା, ନାହିଁ ବା।
ସତ କୁହନ୍ତୁ।
ଆରେ କଳା ପଡ଼ିଯାଇଛି, ପୋକ ମାରିଦେଇଛି, ପୋକ ମାରିଦେଇଛି।
କଳା କେମିତି ଓହୋ, ତାହେଲେ ତ ଭଲ ନୁହଁ ନା, ଏଇଟା ତ ଖାଇଲେ ଆମର ପେଟ ଖରାପ ହବ।
କାହା ପେଟ ଖରାପ ହବ?
ଆମକୁ ପେଟ ଖରାପ ହବ।
ଧାନ କେବେ ଖରାପ ନୁହେଁ। ପୋକ ମାଇଲେ ବି ତମେ ତାକୁ ଖାଇପାରିବ, ଏଟା ଔଷଧ ହେଇଯିବ ତାପରେ। ଚାଲ।
ଆଉ ଭାଉଜ କେମିତି ଦେଖିବାକୁ? ଭାଉଜଙ୍କ ପ୍ରତି କେବେ କେମିତି କଣ ହେଲା?
ମାନେ କେମିତି ଦେଖିବାକୁ ଗୋଟେ କଣ ତାର ଆନ୍ସର ଦେବି? ଭଲ ଦେଖିବାକୁ। ମୁଁ ଭଲ ପାଇକି ବାହା ହେଇଛି ମାନେ ଭଲ ଦେଖିବାକୁ ହେଇଥିବେ।
ଭଲ ପାଇକି ବାହା ହେଇଛନ୍ତି? ଓ ମାଇ ଗଡ୍!
ମୁଁ କଣ ଭଦ୍ରଲୋକ ଭଳିଆ ଲାଗୁଛି? ଚାଲ।
ଭଦ୍ରଲୋକ ତ ଆପଣ ଅଛନ୍ତି।
କାଟ କାଟ, ଧାନ କାଟ, ଚାଲ।
ହେଲେ ଏଇଠି ସେଇ ଧାନ କାଟିଲା ଭଳିଆ ଆପଣଙ୍କର କିଛି ଗୋଟେ ଏମିତି
କଣ ଏମିତି କଣ?
ଏମିତି ବାଲା କିଛି ଗୋଟେ କ୍ୱେଶ୍ଚିନ୍
କଣ ଏମିତି?
ବାହାଘର ପୂର୍ବରୁ ଏମିତି କିଛି ଥିଲା?
ଏ ଇଏ ଝିଅ ମୋ ଡିଭୋର୍ସ କରିବା ଚକ୍କରରେ ଅଛି। ବାନ୍ଧ ବାନ୍ଧ, ଯିବା ଯିବା।
ଗୋଟେ ବେଶୀ?
ଟାଇମ୍ ହେଲା, ଯିବା।
ବେଶୀ, ୱାନ୍ ରୁ ମୋର।
ୟା ପର କାମଟା କଣ? ଆମେ ଏବେ ତାକୁ ବାନ୍ଧିବା। ଏଇଟା ଭଲ, ଏଟା ବନ୍ଧା ହବନି ହେଲା।
କଣ ହବ?
ୟା ପରେ ବନ୍ଧା ହବ, ତାପରେ ଉପରକୁ।
କେମିତି ବନ୍ଧା ହବ?
ମୁଁ କହୁଛି ଦେଖ, ଏଇ କଳେଇଟାକୁ ଏଇଠି ମୋଡ଼ା ହବ, ମୋଡ଼ା ହେଇ ଏଇଠି ଏମିତି ବନ୍ଧା ହବ, ହେଲା? ଜାଣିଲ ତ? ଏଇଟା ମୁଣ୍ଡରେ ଧର ଧର ଧର, ଧର। ମୁଁ ସେପଟା ବାନ୍ଧି। ହଁ, ଚାଲ ଚାଲ, ଆଗରେ ଚାଲ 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 ଚାଲ। ଓହୋ, ମୁଁ ସେଇଠି ଆଗରୁ ନଉଛି, ଆଗରୁ ନଉଛି, ଚାଲ। ଆସ। ଏଇଟା ମୁଁ କଲେଜ ସମୟରେ, ସ୍କୁଲ ସମୟରେ ଯାଉଥିଲି, ତାପରେ ଅନେକ ଦିନ ଯାଇନି, ପୁଣି ଏବେ ଯାଉଛି।
ମାନେ ଗାଁରେ ଆପଣ ଏମିତି ଖେତବାଡ଼ି କରୁଥିଲେ?
ହଁ, କଣ ଅସୁବିଧା କଣ? ମାନେ କ୍ରାଇମ୍ କରିଦେଲି ନା କଣ?
କ୍ରାଇମ୍ ନାହିଁ।
ଆଉ ତାହେଲେ?
ହେଲେ ଆପଣଙ୍କୁ ଦେଖିକି ଲାଗୁନି।
କଣ ଲାଗୁନି?
କି ଆପଣ ଏମିତି କେବେ ଖେତବାଡ଼ିରେ ଆସିକିନା ଏମିତି ରିଅଲ ସିନାରିଓରେ କେବେ କରିଥିବେ।
କଣ ଲାଗୁଛି?
ଲାଗୁଛନ୍ତି ଆପଣ ଘରେ ବସିକି ଏମିତି, ମାନେ ଆର୍ଟିଷ୍ଟ ମାନଙ୍କୁ ଦେଖିଲେ ଏମିତି ଲାଗେ ନା, glamour glamour, always glamour.
Artist ଘରର ରୁଟିଟା ଗୋଲ ନା ଚାରିକୁଣିଆ? ହେ ଭଗବାନ, ମାରିଦେବ ମଣିଷ। କଣ ପାଇଁ ଡାକିଥିଲ? ସେ କଣ କରୁଛି? ଏ ଶୁଣ, ଓ ପୁଣି ବସ ପଡ଼େ, ଟିକେ ଚା ଫା ମିଳିବ?
ଚା ଆଗ ଏତିକ ସବୁ ଯାକ ବାଡ଼େଇ ସାର ଧାନ, ତାପରେ ଯାଇ ଚା ମିଳିବ।
ହଁ?
ହଁ।
ୟାକୁ ଧାନ କହନ୍ତି, କଳେଇ କହନ୍ତି, ଜାଣିନ?
କଳେଇ?
ହଁ।
କଳି ତ କୁହନ୍ତି, ମାନେ କଳି କରନ୍ତି?
ନା ନା ନା, କଳି ନୁହେଁ, କଳେଇ କୁହନ୍ତି। କେମିତି ଜାଣିବ? ଡାଡ ମମି ଛୁଆ ନା, ପିଜା ବର୍ଗର।
ହଉ ହଉ, କାମରେ ଲାଗ, କାମରେ ଲାଗ, ଜଲ୍ଦି।
ହଁ।
ଏକ, ତାପରେ
ଶୁଣ ଶୁଣ, ମୋର ପ୍ରଥମ ଭୁଲ କଣ ଜାଣିଛ?
କଣ?
ମୁଁ ତମ ଫୋନଟା ରିସିଭ୍ କଲି। ସେକେଣ୍ଡ ଭୁଲ କଣ ଜାଣିଛ? ମୁଁ ଆଶା କରିକି ଆଇଲି ମୋର ସୁଟିଂ ହବ।
ହଉଛି ପରା। ବାସ୍, ଭେରି ଗୁଡ।
ହଁ।
ଚલો।
ଏଠି କଣ ସିନେମା ଚାଲିଛି? ଧରିକି ବାଡ଼ଉନ, ଶୀଘ୍ର ସରିବ। ମୁଁ ଶିଖଉଛି, ଧର, ଚାଲ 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 ଚାଲ। ଯେତିକି ମାନେ ଲଗେଇଛ ଲିପଷ୍ଟିକ୍, ଭାଡ଼ିଏ ବୁନ୍ଦିଆ ରଙ୍ଗ ହେଇଯିବ। ମାର, ପିଟ ଆସିକି ପିଟ, ଧର। ଆସେନି।
ଏମିତି।
ଧର, ମୁଁ କହୁଛି, ଧର।
ଗୋଟେ ଗୋଟେ ଧରିଛି।
ଏଇଠିକି ଆସ, ଏଇଟା ଧର, ଏଇଟା ଧର, ଆସ।
ଶୁଣନ୍ତୁ।
ଧର।
ଅଧା ଅଧା ଆପଣଙ୍କର, ଅଧା ମୋର।
କାହିଁକି? ତମେ ପାରିବ।
ଧରିପାରିବିନି।
ଧର ଧର, ମୁଁ କହୁଛି, ଧର ଧର। ହଁ, ବେଡ଼ା, ଚାଲ ଏଇଠି। ହଁ, ଦେଖ, ଖରାପ ଦେଖ। ଚାଲ ବାଡ଼ା, ଯେମିତି କହୁଛି ବାଡ଼ା, ଏମିତି ବାଡ଼ା।
ହଁ।
ନା ନା, ଏ ଯୋଉ ତମେ ତାକୁ କାଟିବ ମା, ଆଉ ଟିକେ ଧୀରେ ପିଟ, ଜୋରେ କିନା ଉଠାଅ। ଦେଖ।
अबे साले।
ମୋ ଉପରେ ପିଟିବାକୁ କହିଲି? ହଁ।
ମୁଁ ତ ଜାଣିଗଲି ଆପେ।
ହାତ ବୁଲିଗଲା। ଝିଅ ମାନଙ୍କର ଏମିତି ବୁଲିଯାଏ କାହିଁକି? ପୁଅ ଦେଖିଲେ କେତେବେଳେ କୋଉଠି କୁଆଡେ କେମିତି ବୁଲିଯାଏ, ତମେ ବି ଜାଣିପାରୁନ ନା?
ବୁଲାବୁଲି କଥା କୁହନ୍ତୁ, ବାହା ତ ହେଲେ।
ନତି ଗୋ। ହଉ, ଚାଲ, ପିଟ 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 ପିଟ, ଜଲ୍ଦି ସାରା, ଘରକୁ ଯିବା, ମତେ ଭୋକ ଲାଗିଲାଣି।
ଦେଖନ୍ତୁ, ମୁଁ କେତେ ସାରା ଧାନ କୁଟି।
ଓ ଲୋ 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 ମା, ମୁଁ ଦେବି। ହଁ, ସରି।
ଏଇଠି ଏତେ ଧାନରେ ଆମର ଗେହୁ କାଟା ହୁଏ।
ଧାନ କଣ ହୁଏ କହିଲ? କୋଉଟା? ଓଡ଼ିଆରେ କୁହ, ଓଡ଼ିଆରେ କୁହ। ମାନେ ଗୋଟେ ବଡ ହାଣ୍ଡିରେ ତାକୁ ପୁରେଇ, କଂସା ନୁହେଁ, ହାଣ୍ଡି, ବଡ ଡେକ୍ଚି ପକେଇକି ତାକୁ ଉଷା ଯାଏ, ଗରମ ପାଣିରେ ଉଷା ଯାଏ।
କଂସା।
ତାପରେ ତାକୁ ନିଆଯାଏ ମେସିନ୍ କିମ୍ବା ଢିଙ୍କିରେ କୁଟାଯାଏ।
ଢିଙ୍କି?
ଢିଙ୍କି ବି ଜାଣିନ?
ଏଇ ଯୋଉ ଢିଙ୍କି।
ଢିଙ୍କି is the brother of monkey. Monkey ଜାଣିଛ? ମାଙ୍କଡ଼।
ମଙ୍କି।
ଢିଙ୍କି। ଆଉ ଏଇ ଯୋଉ ଧାନ ଗଲେ କଣ ହବ କହିଲ?
କଣ ହବ?
ପିଜା ହବ। ସନ୍ଧ୍ୟା ଯୋଉ କିଣିକି ଖାଅ।
ହଁ।
ହେଲା।
ମତେ ଏଇଥିରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି ମନରେ।
କୋଉଥିରୁ? ଧାନରୁ?
ମାନେ ମୋ ମନରୁ ଆସୁଛି। ଏତେ ସାରା ମୋର ଯୋଉ କାମ କରିଗଲ, ମୋର ବି ଗୋଟେ ଅଛି ନା ଭିତରେ ମୋ ପରମାତ୍ମା ଗୋଟେ ମତେ ଆପଣଙ୍କୁ କ୍ୱେଶ୍ଚିନ୍ କରିବାକୁ କହିଲା।
ମାନେ ମୋ ପାଇଁ- କୋଉ ଆତ୍ମା?
ମୋ ପରମାତ୍ମା, ମାନେ ମାଇ ଇନର ସୋଲ।
ଆଚ୍ଛା, ପରମାତ୍ମା ମାନେ କଣ ଜାଣିଛ?
କଣ?
ପରମାତ୍ମା ମାନେ ହଉଛନ୍ତି ଭଗବାନ, ସେଟାକୁ ଅନ୍ତରାତ୍ମା କୁହାଯାଏ।
ଅନ୍ତରାତ୍ମା, ୟେସ୍।
କୋଉ ସାର୍ ପାଠ ପଢୁଥିଲେ?
ମାନେ ହଁ, ସେଇ ମାନେ ମୋ ଇନର ସୋଲ ଆପଣଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଛି।
ହଉ, ଠିକ ଅଛି।
ଆପଣଙ୍କୁ ମୁଁ ଗୋଟେ ଲିବର୍ଟି ଦେଲି, 2 ମିନିଟ୍ ପାଇଁ ଭୁଲି ଯାଆନ୍ତୁ କି ଆପଣ ହେଲା ବାହା ହେଇଛନ୍ତି ବୋଲି।
ଉଫ୍, କଣ ଦେଲ ତମେ ଆଜି? ମୋ ଭିତରେ ଜମା ଖାଇବା ପିଇବା ଦରକାର, ଯାହା ଦେଲ ସେଇଟା ହିଁ, ଆଉ କିଛି ଦରକାର ନାହିଁ ମୋର।
ଆପଣଙ୍କ ଆଗରେ ଗୋଟେ ଗାଁର କମଳ ଝିଅଟେ ଅଛି, ଆଉ ଗୋଟେ ସାଇଡରେ ଆପଣଙ୍କ ପାଖରେ ଗୋଟେ ପୁରା ଚଙ୍ଗା ସା, ପୁରା ଗୋଟେ ସୁନ୍ଦର କନ୍ୟା, ସିଟି ଗର୍ଲ, ସୋବୋ ଗର୍ଲ ଗୋଟେ ଠିଆ ହେଇଛି।
ଗାଁର କମଳ ଝିଅ। ଶୀତ ଦିନେ କମଳଟା ଭଲ ଲାଗେ, ମାନେ କମଳରେ ଘୋଡ଼ିକି ଶୋଇବା ପାଇଁ ଭଲ ଲାଗେ ଶୀତ।
କମଳ ଝିଅ।
ତମେ କାଇଁ ଏତେ ଲାଜଉଛ?
କମଳ କମଳ କହିଲା ବେଳକୁ
ମାନେ ଗାଁ ଝିଅ ଆଉ ସହର ଝିଅ ପୁରା ନଟି। ଶୁଣ, ଆକ୍ଚୁଆଲି ଗାଁ ଝିଅ ହଉ କି ସହର ଝିଅ ହଉ, ଝିଅ ସବୁବେଳେ ଝିଅ। ଆମେ ଝିଅକୁ ରେସପେକ୍ଟ ଦେବା ଦରକାର, ବୁଝିଲ?
ଡିପ୍ଲୋମାଟିକ ଆନ୍ସର ଦେଲେ ନା ସାର୍?
ନଟି ଗୋ।
ହଉ, ଯଦି ଏମିତି କଥା, ମାନେ ଏଇଠି ଆପଣ ମତେ ଡିପ୍ଲୋମାଟିକ ଆନ୍ସର ଦେଲେ କି ହଁ, ଯଦି ଦିଟାକ ଝିଅ ଭଲ ଗୁଣ ଅନୁସାରେ, ଆପଣ ଯଦି ଆପଣ ଏଇ ଜିନିଷଟା ଆପଣଙ୍କର ଗୋଟେ ସାନ ଭାଇଟେ ଥାନ୍ତା, ଭାବନ୍ତୁ ମୁଁ ଆପଣଙ୍କ ସାନ ଭାଇ, ମତେ ଯଦି ଆପଣ କହିବେ ମୁଁ ଚୁଜ୍ କରିବି ଦିଟା ଟାଇପର।
ନା, ସେଇଟା ମୁଁ ଭାବି ପାରିବିନି। ଦେଖ, ଝିଅ ମାନେ ସୁନ୍ଦରୀ ଝିଅଙ୍କୁ ମୁଁ ଗୋଟେ ପୁଅ ଭାବିବି, ତାଠୁ ବଡ ପାପ ପୃଥିବୀରେ କିଛି ନାହିଁ। ସେଟା ଭାବିପାରିବି। ଆଉ ଅନେକ ଲୋକ ଏଠି ଅଛନ୍ତି, ତମେ କାହାକୁ ବି କହିପାରିବ ଭାଇ ବୋଲି, ତ ତମକୁ ଭାଇ ବୋଲି ଭାବିପାରିବିନି। ତାପରେ କୁହ।
ଏ ଭାଇ, ଏଇଠିକି ଆଇଲେ, ଆଇଲେ, ଆଇଲେ। ଲେଟ୍ ସପୋଜ କରନ୍ତୁ ଇଏ ହେଲା, ଆପଣଙ୍କ ନାଁ କଣ ଭାଇ? ଗୁଡୁ। ହଁ, ଗୁଡୁ ହେଲା ଆପଣଙ୍କ ସାନ ଭାଇ।
ଭାଇ।
ୟାଙ୍କ ପାଇଁ ଯଦି ଆପଣ ଗୋଟେ ଝିଅଟେ ବାଛିବାକୁ ହବ, କେମିତିଆ ଝିଅଟେ ବାଛିବେ?
ଏମିତି।
ମୁହଁଟା ଦେଖନ୍ତୁ, ମୁହଁଟା ଦେଖନ୍ତୁ।
ଯୋଉ ସବୁ ଜିନିଷ ତମେ ପାରୁନଥିଲ, ସେ ଝିଅଟି ପାରୁଥିବା ଦରକାର।
ମାନେ ଏଇଆ।
ଧାନ ପିଟିବା ତମେ ପାରୁନଥିଲ, ଧାନ କୁଟିବା ତମେ ପାରୁନଥିଲ, ପିଠା କରିବା ତମେ ପାରୁନଥିଲ ନା କଣ ଭାଇ?
ମୋର heart ବହୁତ clean ନା।
ଠିକ କହିଲ ନାଇଁ? କେମିତି ଝିଅ ତମର ପସନ୍ଦ?
ମୋ ଦାଦା ଝିଅ।
ଦାଦା ଝିଅ, ଦାଦାଙ୍କ ବାହାରେ।
ଭାଇଙ୍କ ମୁହଁର ଲାଜଟା ଦେଖୁଛ ତ, ଫିକ୍ସ ହେଇଅଛି ବୋଧେ କୋଉଠି।
ଦାଦା ଖରାପ କାନ ପାଖରେ କଣ
ଅଛି।
ଅଛି? ଗାର୍ଲଫ୍ରେଣ୍ଡ?
ଆ,
ଆରେ ସେ ମାଣବସା ଶିଖିଛି?
ନା ଆଜ୍ଞା।
ଶିଖିନି?
ନା।
ୟାଙ୍କରି ପରିସ୍ଥିତି।
ହଁ।
Pizza burger.
ହୁଁ।
Pizza burger.
ଦେଖିଲେ କି ନାଇଁ, at the end of the day ସମସ୍ତେ ପିଜା ବର୍ଗର ଗର୍ଲକୁ ହିଁ ପସନ୍ଦ କରୁଛନ୍ତି ନା କଣ?
ଆଉ କୁରକୁରେ?
କୁରକୁରେ ବି ମୁଁ ଖାଏ ନା, ମତେ ସବୁ କରି ଆସିଛି, ମୁଁ କହିଲେ ମତେ।
ଆକ୍ଚୁଆଲି ଧାନ ବି ଭାବୁଥିବ, ଆପରେ ଆସ୍ତେ ଆସ୍ତେ ଲୋକମାନେ ସବୁ ବିଲରେ ନୁହଁ, ସବୁ ପିଜା ବର୍ଗର ଚାଷ କରିବେ। ୟା ଧାନ, ଗହମ, ଡାଲି ଏସବୁ ଆଉ କେହି ଚାଷ କରିବେନି।
ଦେଖୁନାହାନ୍ତି, ମୁଁ ତ ଏମିତି କେତେ ସାରା କଲି, ଆପଣଙ୍କୁ ଶିଖିଗଲି ସାଙ୍ଗେ ସାଙ୍ଗେ।
କାମ କର, ବସିକି କାହିଁ ଟାଇମ୍ ନଷ୍ଟ କରିବା? ମୁଁ ସକାଳୁ ଆସିକି ପିଟୁଛି, ତମେ ମତେ ଖୋଜି ଖୋଜି ଏବେ ପହଞ୍ଚିଲ, ଧାନ କେତେ ବୁଲିଲ, ଟିକେ କାଟିପିଟି ଦେଲ, ମୁଁ ବସି ପଡେ। ତମେ ସାରିଲ, ସାରିଲ, ମୁଁ ଆଉ ପାରୁନି, ତମେ ସାର।
ମୁଁ କଣ କରିବି ଏଗୁଡ଼ା, ମତେ ତ ଆଇଛି।
ତମେ ତ କିଛି ଆଇନି, ଆଉ ଏଠି କାହିଁ ଡାକୁଛ ମତେ?
ଏତେ ସାରା ଜିନିଷ ମୁଁ ଆପଣଙ୍କ ବିଷୟରେ ଜାଣିଲି, ପ୍ରଫେସନାଲ ଲାଇଫ, ପର୍ସନାଲ ଲାଇଫ ସବୁ ବିଷୟରେ। ହେଲେ ତରଙ୍ଗ ସହିତ ଆପଣଙ୍କର କେବେଠୁ କନେକ୍ସନ? ଆପଣ କେବେଠୁ ତରଙ୍ଗରେ, କୋଉ ମାଧ୍ୟମରୁ ଆପଣ ମିଶିଲେ?
ଆକ୍ଚୁଆଲି ତରଙ୍ଗରେ ପ୍ରଥମ କାମ ମୋର ହେଇଥିଲା 2013ରେ, ସ୍ୱାଭିମାନ ସିରିଏଲ। ମୁଁ ଅଳ୍ପ ଦିନ ପାଇଁ କାମ କରିଥିଲି। ତାପରେ ଟାଇମ୍ ବିଙ୍ଗ, ତାପରେ 15-16ରୁ ମୁଁ କାମ ଆରମ୍ଭ କଲି। ମାନେ ମୋର ପ୍ରଥମ ଧାରାବାହିକ ତରଙ୍ଗରେ, ପ୍ରଥମ ଟିଭି ସିନେମା ବି ତରଙ୍ଗରେ। ତ ମୁଁ
ମାନେ ଆପଣଙ୍କ ତରଙ୍ଗ ସହିତ ପୁରା ଜନ୍ମ ଜନ୍ମ
ସିରିଏଲର ଲିଡ୍ ବି ତରଙ୍ଗରେ ପ୍ରଥମ। ମାନେ ତରଙ୍ଗ ମତେ, ମାନେ ମୋର ପରିଚୟ ତିଆରି କରିବାରେ ତରଙ୍ଗର ଗୋଟେ ନିଆରା ଭୂମିକା ଅଛି। ଏଇଟା ମୁଁ ଆକ୍ସେପ୍ଟ କରେ and ସବୁଆଡ଼େ ବି କହେ।
ଏବେ ଟିକେ ସବୁକୁ ସାଇଡ୍ ରଖିକି ସତ ସତ କହିବେ, ଆମ ଶୋଟା ଆପଣଙ୍କୁ କେମିତି ଲାଗିଲା?
ମତେ ଭେରି ଅନେଷ୍ଟଲି ଏତେ ପର୍ଯ୍ୟନ୍ତ ମଜାକ ଥିଲା, ଆମେ ଗପସପ କରୁଥିଲେ ମଜାକ ଭିତରେ, ତ ମତେ ବହୁତ ଭଲ ଲାଗିଲା। ସ୍ପେଶାଲି ଆପଣ ବହୁତ ଭଲ, ବହୁତ ସୁଇଟ୍। ମାନେ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରେ, ମାନେ ପରମାତ୍ମାଙ୍କ ପାଖରେ, ଅନ୍ତରାତ୍ମା ନୁହେଁ ହେଲା, ତା ପାଖରେ ଏତିକି ପ୍ରାର୍ଥନା କରେ ଆପଣ ବହୁତ ଆଗକୁ ଯାଆନ୍ତୁ, ଜଣେ ଭଲ ଆଗ ଧାଡ଼ିର କଳାକାର ହୁଅନ୍ତୁ। ଅଲରେଡ଼ି ଆପଣ ବହୁତ ଭଲ କଳାକାର, ଏତିକି ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି। ଆଉ ଏଇ ଟିମ୍ ବି, ମୋର ଏଣ୍ଟାୟାର ଟିମ୍ ସମସ୍ତଙ୍କୁ ମୁଁ କହୁଛି ବହୁତ ଆଗକୁ ଯାଆନ୍ତୁ। ଆଉ ଦର୍ଶକମାନଙ୍କୁ ଗୋଟେ କଥା କହିବି, ସମସ୍ତେ ଆପଣମାନେ ଏ ପ୍ରୋଗ୍ରାମ ଦେଖନ୍ତୁ, ତ ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ।
ଆଉ ଆମ ଶୋର ନାଁ ହଉଛି, ଏବେଠୁ ଏତିକିରୁ ଡାଲା ବାଜିଲାଣି।
ନା, ମୁଁ ପୁରା ଠିକ ଅଛି ନା?
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଚା ଦବ ତ?
ଚା ଦେବି, ହଁ।
ଆଉ ଧାନ?